Hello friends, welcome back to my YouTube channel. ତ ଆଜି ଆମେ ଆଲୋଚନା ବି କରିବା ରସ ବିଷୟରେ। ରସ ଯେଉଁଟାକି ଆମର ଅଛି +3 ଓଡ଼ିଆ ଅନର୍ସର ଫାର୍ଷ୍ଟ ସେମିଷ୍ଟାର ବା ଫାର୍ଷ୍ଟ ଇୟର୍ରେ ଯେଉଁ ଅଛି ଆମର କୋର୍ 2ର ୟୁନିଟ୍ 3, କୋର୍ 2ର ଯେଉଁ ୟୁନିଟ୍ 3 ଅଛି ରସ। ତ ରସ କ'ଣ ଜାଣିବା, ରସର ସଂଜ୍ଞା କ'ଣ ଜାଣିବା ଏବଂ ରସ କେତେ ପ୍ରକାରର ଜାଣିବା। ତ ରସ ବିଷୟରେ ଆମେ ଗୋଟେ ଲଙ୍ଗ କୋଶ୍ଚିନ୍ଟେ ଆଲୋଚନା କରିବା, ଯେଉଁଥିରେ କି ଆମର ଅଛି ରସ କାହାକୁ କୁହାଯାଏ, ତା ଭିତରେ ଅଛି ତା'ର ସଂଜ୍ଞା, ଯେଉଁମାନେ ସବୁ ଦେଇଛନ୍ତି ରସର ସଂଜ୍ଞା ଦେଇଛନ୍ତି। ତାପରେ ଆମର ଅଛି ରସ କେତେ ପ୍ରକାରର, ତ ସେ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା ଆମେ କରିବା। ତ ଆମେ ପ୍ରଥମେ ଦେଖିବା ରସ କାହାକୁ କୁହାଯାଏ। ତ ରସ କାହାକୁ କୁହାଯାଏ ନା, କୌଣସି ରଚନା ଶୁଣିଲେ ବା ପଢ଼ିଲେ ମନରେ ଯେଉଁ ଅପୂର୍ବ ଆନନ୍ଦ ସୃଷ୍ଟି ହୋଇଥାଏ। ତ କୌଣସି ଗୋଟେ ରଚନା ଯଦି ଆମେ ଶୁଣିବା ବା ପଢ଼ିବା, କୌଣସି ରଚନା ଯଦି ଆମେ ପଢ଼ିବା, ଯଦି ସେଇଟା ମନରେ ଗୋଟେ ଅପୂର୍ବ ଆନନ୍ଦ ସୃଷ୍ଟି ନ କଲା, ତେବେ ସେଥିରେ କୌଣସି ଲାଭ ନାହିଁ। ତେଣୁ କୌଣସି ରଚନା ଶୁଣିଲେ ବା ପଢ଼ିଲେ ଯଦି ଆମ ମନରେ ଏକ ଅପୂର୍ବ ଆନନ୍ଦ ସୃଷ୍ଟି ହୋଇଥାଏ, ତେବେ ତାହାକୁ ରସ କୁହାଯାଏ। ରସ କାହାକୁ କୁହାଯାଏ ଆମେ ଜାଣିଲେ। ତ ଯଦି କୌଣସି ରଚନା ଶୁଣିବା ବା ପଢ଼ିବା ଦ୍ୱାରା ଆମ ମନରେ ଏକ ଅପୂର୍ବ ଆନନ୍ଦ ସୃଷ୍ଟି ହୁଏ, ତାହାକୁ ରସ କୁହାଯାଇଥାଏ। ଅର୍ଥାତ୍ ରସ୍ୟତେ ଇତି ରସ, ଯାହା ଆସ୍ୱାଦନା କରାଯାଏ ତାହା ହିଁ ରସ, ମାନେ ଯାହା ଗ୍ରହଣ କରାଯାଏ ତାହା ହିଁ ରସ। ତ ଆମେ ଜାଣିଲେ ରସ କାହାକୁ କୁହାଯାଏ ନା, କୌଣସି ଗୋଟିଏ ରଚନା ପଢ଼ିଲେ ଯଦି ଆମ ମନରେ ଏକ ଅପୂର୍ବ ଆନନ୍ଦ ସୃଷ୍ଟି ହୋଇଥାଏ, ତେବେ ତାହାକୁ ରସ କୁହାଯାଏ। ରସ ଶବ୍ଦଟି ରସ ଧାତୁ ଅଚ୍ ପ୍ରତ୍ୟୟ ଯୋଗ ହୋଇ ସୃଷ୍ଟି ହୋଇଛି, ଯାହାର ଅର୍ଥ ହେଉଛି ରସ୍ୟତେ ଇତି ରସ, ଅର୍ଥାତ୍ ଯାହା ଆସ୍ୱାଦନା କରାଯାଏ ବା ଯାହା ଗ୍ରହଣ କରାଯାଏ ତାହା ହେଉଛି ରସ। ଏବେ ଆମେ ରସର ସଂଜ୍ଞା ବିଷୟରେ ଜାଣିବା। ତ ରସର ସଂଜ୍ଞା ପ୍ରଥମେ ବିଶ୍ୱନାଥ କବିରାଜ କହିଛନ୍ତି। ରସର ସଂଜ୍ଞା ଦେବାକୁ ଯାଇ ବିଶ୍ୱନାଥ କବିରାଜ କହିଛନ୍ତି, ସର୍ବୋହପି ରସନାଦ ରସ, ଅର୍ଥାତ୍ ଯାହାକୁ ଆସ୍ୱାଦନା କରାଯାଇପାରେ ତାହା ହିଁ ରସ। ଯାହାକୁ ଆମେ ଆସ୍ୱାଦନା କରିପାରିବା ବା ଗ୍ରହଣ କରିପାରିବା ସେଇଟା ହିଁ ରସ। ତାପରେ ନାଟ୍ୟଶାସ୍ତ୍ର ଭରତମୁନିଙ୍କ ମତରେ ରସ ହେଉଛି ଅତ୍ରାହ ରସ ଇତି କହ ପଦାର୍ଥ। ନାଟ୍ୟଶାସ୍ତ୍ର ଭରତମୁନି କହୁଛନ୍ତି ତାଙ୍କ ମତରେ କି ଅତ୍ରାହ ରସ ଇତି କହ ପଦାର୍ଥ ଆସ୍ୱାଦ୍ୟତ। ତ ସେ କହୁଛନ୍ତି ରସ କାହାକୁ କୁହାଯାଏ? ଯାହା ଆସ୍ୱାଦିତ ହୁଏ ବା ଯାହା ଆସ୍ୱାଦିତ ହୁଏ ସେଇଟା ହେଉଛି ରସ। ଏଇଟା କିଏ କହିଲେ ନା ଭରତମୁନି କହିଲେ। ସେହିପରି ତାପରେ କହିଛନ୍ତି ରସାତ୍ମକ ବାକ୍ୟଂ କାବ୍ୟମ। ତ ଏଇଟା କିଏ କହିଛନ୍ତି ନା ବିଶ୍ୱନାଥ କବିରାଜ ତାଙ୍କର ସାହିତ୍ୟ ଦର୍ପଣରେ କହିଛନ୍ତି ରସାତ୍ମକ ବାକ୍ୟଂ କାବ୍ୟମ। ତାପରେ ଅଛି କିଏ କହିଛନ୍ତି ନା ଆନନ୍ଦବର୍ଦ୍ଧନ କହିଛନ୍ତି ତାଙ୍କ ଧ୍ୱନ୍ୟାଲୋକରେ ନହିଁ ତନ୍ତୁନ୍ୟଂ କାବ୍ୟଂ, ଅର୍ଥାତ୍ ରସଶୂନ୍ୟ କୌଣସି କାବ୍ୟ ନାହିଁ। ତ ଏମିତି କୌଣସି କାବ୍ୟ ନାହିଁ ଯେଉଁଥିରେ କି ରସ ନାହିଁ। ତ ଏଇଭଳି ଭାବରେ ରସର ସଂଜ୍ଞା ଦିଆଯାଇଛି। ତାପରେ ରସର ନିଷ୍ପତ୍ତି ଅଛି। ତାପରେ ଅଛି ତ ରସର ଗୋଟେ ଦୁଇଟା କୋଶ୍ଚିନ୍ ଆସିବ, ଯେମିତିକି ରସର ମତବାଦ ଆସିଲେ ଆମର ଯେଉଁ ଭୁକ୍ତିବାଦ, ଅନୁମୁକ୍ତିବାଦ, ସବୁ ଉତ୍ପତ୍ତିବାଦ ଏସବୁ ରହିବ। ରସର ପ୍ରକାରଭେଦ ରହିଲେ ଆମ ଯେଉଁ ନବରସ ଅଛି ସେସବୁ ରହିବ। ତ ଆମେ ଆଲୋଚନା କରିବା ରସ କାହାକୁ କୁହାଯାଏ, ରସର ସଂଜ୍ଞା ଜାଣିଲେ, ଏବଂ ଏବେ ଦେଖିବା ଆମେ ରସର ପ୍ରକାରଭେଦ। ରସର ପ୍ରକାରଭେଦ ଦେଖିବା। ଅଳଙ୍କାର ଶାସ୍ତ୍ରରେ ଅନ୍ୟାନ୍ୟ ଉପାଦାନମାନଙ୍କ ଅପେକ୍ଷା ସାହିତ୍ୟରେ ରସର ପ୍ରାଧାନ୍ୟ ଓ ମର୍ଯ୍ୟାଦା ଅଧିକତର ଭାବେ ସ୍ୱୀକୃତ। ଅଳଙ୍କାର ଶାସ୍ତ୍ରରେ ଶୃଙ୍ଗାର, ହାସ୍ୟ, କରୁଣ, ରୌଦ୍ର, ବୀର, ଭୟାନକ, ବୀଭତ୍ସ, ଅଦ୍ଭୁତ ଓ ଶାନ୍ତ ଏହିଭଳି 9 ଗୋଟି ରସର ଅବତାରଣା କରିଥିଲେ ହେଁ ପରବର୍ତ୍ତୀ କାଳରେ କେହି କେହି ବାତ୍ସଲ୍ୟ ରସକୁ ସଂଯୋଗ କରି 10 ଗୋଟି ରସର ନିର୍ଦ୍ଦେଶ କରିଥାନ୍ତି। ତ ରସ ଆମେ ସମସ୍ତେ ଜାଣିଛନ୍ତି ନବରସ। ତ 9 ପ୍ରକାର ରସ ଆମର ଅଛି, ଯେଉଁଟାକି ଶୃଙ୍ଗାର, ହାସ୍ୟ, କରୁଣ, ରୌଦ୍ର, ବୀର, ଭୟାନକ, ବୀଭତ୍ସ, ଅଦ୍ଭୁତ, ଶାନ୍ତ। କିନ୍ତୁ ଏ 9 ଗୋଟି ରସ ପରେ ଆଉ ଗୋଟିଏ ରସକୁ ଯୋଡ଼ି ଦିଆଯାଉଛି, ଯେଉଁ ରସଟି ହେଉଛି ଆମର ବାତ୍ସଲ୍ୟ ରସ। ତ ସେଠୁ କୁହାଯାଇଛି, ବିଶ୍ୱନାଥ କବିରାଜ କହିଛନ୍ତି ତାଙ୍କ ସାହିତ୍ୟ ଦର୍ପଣରେ, ଶୃଙ୍ଗାର, ହାସ୍ୟ, କରୁଣ, ରୌଦ୍ର, ବୀର, ଭୟାନକ, ବୀଭତ୍ସୋଦ୍ଭୁତ ଇତ୍ୟସେ ରସାହ ଶାନ୍ତ ସୁଧା ମତଃ। ତ ବିଶ୍ୱନାଥ କବିରାଜ ଏଥିରେ 9ଟି ରସ କଥା କହିଛନ୍ତି। ତ ପ୍ରଥମେ ଆମର ଆସିଲା ଶୃଙ୍ଗାର ରସ। ତ ଶୃଙ୍ଗାର ରସ କ'ଣ ନା, ରସଭେଦରେ ଶୃଙ୍ଗାର ହେଉଛି ସର୍ବମାନ୍ୟ ଭୂମିକା ଗ୍ରହଣ କରିଛି। ତ ଶୃଙ୍ଗାର ରସ ହେଉଛି ଆଦି ରସ ବୋଲି କେହି କେହି କୁହନ୍ତି ଶୃଙ୍ଗାରକୁ, ଆଦି ରସ ଭାବରେ ଶୃଙ୍ଗାର ଖାଦ୍ୟ। ସାଧାରଣତଃ କାମ ବିକାରକୁ ଶୃଙ୍ଗ କୁହାଯାଏ। ଶୃଣାତି ହିନସ୍ତି କାମିନଃ ଇତି ଶୃଙ୍ଗ, ଅର୍ଥାତ୍ ଯାହା କାମ ବିକାର ପ୍ରାପ୍ତିର ମୂଳ କାରଣ ଅଟେ ତାହାକୁ ଶୃଙ୍ଗାର ରସ କୁହାଯାଇଥାଏ। ସାଧାରଣ ଅର୍ଥରେ କହିଲେ ନାୟକ ଓ ନାୟିକା ପରସ୍ପରର ଯେଉଁ ଅନୁରାଗ ବ୍ୟଞ୍ଜକ ଭାବକୁ ଶୃଙ୍ଗାର ରସ କୁହାଯାଇଥାଏ। ତ ଆମେ ଶୃଙ୍ଗାର ରସ କାହାକୁ କହିବା ଆମେ ଜାଣିଲେ ନା, ନାୟକ ଓ ନାୟିକା ପରସ୍ପର ମଧ୍ୟରେ ଯେଉଁ ଅନୁରାଗ ବ୍ୟଞ୍ଜକ ଭାବକୁ ଶୃଙ୍ଗାର ରସ କୁହାଯାଇଥାଏ। ତାପରେ ଆସିଲା ଶୃଙ୍ଗାର ରସକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି ସମ୍ଭୋଗ, ଗୋଟେ ହେଉଛି ବିପ୍ରଲମ୍ବ। ତ ସମ୍ଭୋଗ ଓ ବିପ୍ରଲମ୍ବ କାହାକୁ କୁହାଯାଏ? ତ ଯେତେବେଳେ ଗୋଟେ ନାୟକ ନାୟିକାଙ୍କ ପରସ୍ପର ମିଳନ ହୋଇଥାଏ, ସେତେବେଳେ ତାକୁ ଆମେ ସମ୍ଭୋଗ ଶୃଙ୍ଗାର ବୋଲି କହିଥାଉ। ଯେତେବେଳେ ଗୋଟେ ନାୟକ ଓ ନାୟିକାର ପରସ୍ପର ବିଚ୍ଛେଦ ହୋଇଥାଏ, ସେତେବେଳେ ଆମେ ତାକୁ କ'ଣ କହୁ ନା ବିପ୍ରଲମ୍ବ ଶୃଙ୍ଗାର ବୋଲି କହିଥାଉ। ତାପରେ ଆସିଲା ବିଷ୍ଣୁ ହେଉଛନ୍ତି ଏହି ରସର ଆଦି ଦେବତା, ମାନେ ଶୃଙ୍ଗାର ରସର ଆଦି ଦେବତା ହେଉଛନ୍ତି ବିଷ୍ଣୁ ଏବଂ ତାଙ୍କର ବର୍ଣ୍ଣ ହେଉଛି ଶ୍ୟାମଳ। ତ ଏଥିରେ ଆମର ସେମିତି ଆଲମ୍ବନ ବିଭାବ ରହିବ, ଉଦ୍ଦୀପନା ବିଭାବ ମଧ୍ୟ ରହିବ। ତ ଆଲମ୍ବନ ବିଭାବ ଆମର କେଉଁମାନେ? ତ ନାୟକ ନାୟିକା ଯେଉଁ ଶୃଙ୍ଗାର ରସ, ଯେହେତୁ ନାୟକ ନାୟିକା ପରସ୍ପର ମିଳନକୁ ହିଁ ଆମର ଶୃଙ୍ଗାର ରସ କୁହାଯାଉଛି, ପରସ୍ପର ଯେଉଁ ଅନୁରାଗ ବ୍ୟଞ୍ଜକ ଭାବକୁ ଶୃଙ୍ଗାର ରସ କୁହାଯାଉଛି। ତ ଏଥିରେ ନାୟକ ନାୟିକା ହେଉଛନ୍ତି ଆମର କ'ଣ ନା ଆଲମ୍ବନ ବିଭାବ, ଏବଂ ଯେଉଁ ଚନ୍ଦ୍ର, ଚନ୍ଦନ, ଭଁର, ପବନ ଏସବୁ ହେଉଛନ୍ତି ଆମର ଉଦ୍ଦୀପନା ବିଭାବ। ତ ସେଥିରେ ଗୋଟେ ଆମର ଗୀତ ଅଛି ଶୃଙ୍ଗାର ରସର, ମୃଦୁଅଙ୍ଗୀ ଅଙ୍ଗୀକାର ଏ ଭଙ୍ଗୀରୁ ଜାଣି, ନେଇ ଚାବୁକ ପୁରୁଷ ନିବେଶିଲା ପାଣି, ଭୋଳ ହୋଇ କୋଳ କରି ଶ୍ରୀମୁଖ ଟେକିଲା, ଯୋଗ ଭଙ୍ଗୀ ଭଙ୍ଗୀ ସ୍ଥାନ ଥୟନ ରଖିଲା। ତ ଏଇଟା ହେଉଛି ଉପେନ୍ଦ୍ର ଭଞ୍ଜଙ୍କର ଲାବଣ୍ୟବତୀରୁ ଶୃଙ୍ଗାର ରସର ଉଦାହରଣ। ତାପରେ ଆମର ଆସିଲା ହାସ୍ୟରସ। ତ ହାସ୍ୟରସ କାହାକୁ କୁହାଯାଏ ନା କୌଣସି ବିକୃତ କଦାକାର ରୂପ ଦର୍ଶନ କିମ୍ବା କଦର୍ଯ୍ୟ ବାକ୍ୟ ଶ୍ରବଣ ଦ୍ୱାରା ମନରେ ଯେଉଁ ଭାବଜାତ ହୁଏ ତାହାକୁ ଆମେ ହାସ୍ୟରସ କହିବା। ତ ହାସ୍ୟରସ ଆମେ କାହାକୁ କହିବା? ଯଦି ଆମେ କୌଣସି ଗୋଟେ ବିକୃତ କଦାକାର ରୂପ ଦର୍ଶନ କରିବା ତ ଆମ ମନରେ ଯେଉଁ ଭାବଟା ଜାତ ହେବ, ଯଦି ଆମେ ଗୋଟେ କଦର୍ଯ୍ୟ ବାକ୍ୟ ଶ୍ରବଣ କରିବା ତ ଆମ ମନରେ ନିହାତି ଭାବରେ କିଛି ନା କିଛି ଗୋଟେ ଭାବ ସୃଷ୍ଟି ହେବ। ତ ଯେଉଁ ଭାବଟା ଜାତ ହେବ ତାହାକୁ ଆମେ ହାସ୍ୟରସ ବୋଲି କହିଥାଉ। ତ ହାସ୍ୟ ସାଧାରଣତଃ 6 ପ୍ରକାରର। ତ ଆମେ 6 ପ୍ରକାରର ହାସ୍ୟରସକୁ ଆମେ ଦେଖିପାରିବା। ତ କ'ଣ କ'ଣ ଦେଖିବା? ତ ଉତ୍ତମ ବ୍ୟକ୍ତିମାନଙ୍କ ଠାରେ ଏହା ସ୍ମିତ ହସିତ। ତ ଯେଉଁମାନେ କି ଉତ୍ତମ ବ୍ୟକ୍ତି ସେମାନଙ୍କଠାରେ ଏହା ସ୍ମିତ ଓ ହସିତ, ଏବଂ ମଧ୍ୟମ ବ୍ୟକ୍ତିମାନଙ୍କଠାରେ ବିହସିତ ଆଉ ଅବହସିତ, ଏବଂ ନୀଚ ବ୍ୟକ୍ତିମାନଙ୍କଠାରେ କେଉଁ ପ୍ରକାର ହସ ଆମେ ଦେଖିବାକୁ ପାଇବା? ଯେଉଁମାନେ କି ଅପହସିତ ଆଉ ଅତିହସିତ ଭାବ ପ୍ରକାଶ ପାଏ। ତ ଏଇସବୁ ସ୍ମିତ, ହସିତ, ବିହସିତ, ଅବହସିତ, ଅପହସିତ, ତ ଏସବୁ କେମିତି କ'ଣ ଆମେ ସେ ବିଷୟରେ ମଧ୍ୟ ଜାଣିବା। ତ ଯେଉଁ ହାସ୍ୟରେ ଅଧର ସାମାନ୍ୟ ସ୍ପନ୍ଦିତ ହୋଇଥାଏ ଓ ନେତ୍ର ବିକଶିତ ହୁଏ ତାହା ହେଉଛି ସ୍ମିତ ହାସ୍ୟ, ଯେଉଁଥିରେ କି ଆମ ଅଧର ସାମାନ୍ୟ ସ୍ପନ୍ଦ ଅଳ୍ପ କିଛି ଖୋଲିବ ଏବଂ ନେତ୍ର ବିକଶିତ ହେବ, ତାହାକୁ ଆମେ ସ୍ମିତ ହାସ୍ୟ କହିବା। ଯେଉଁ ହାସ୍ୟରେ ଦନ୍ତପଙ୍କ୍ତି ଅଳ୍ପ ବିକଶିତ ହୁଏ ତାହାକୁ ଆମେ ହସିତ କହିବା। ତ ଆମ ଯେଉଁ ଯେଉଁ ହାସ୍ୟରେ ବା ଯେତେବେଳେ ଆମେ ହସିବା, ଯଦି ଆମ ଦାନ୍ତ ପଙ୍କ୍ତି ବା ଦନ୍ତ ପଙ୍କ୍ତି ଯଦି ଅଳ୍ପ ଖୋଲିଯିବ ତେବେ ତାହାକୁ ଆମେ ହସିତ କହିବା। ତାପରେ ଆସିଲା ହାସ୍ୟରେ ମଧୁର ସ୍ୱର ସୃଷ୍ଟି ହେଲେ ସେଇଟା ହେଉଛି ବିହସିତ। ତ ହାସ୍ୟରେ ଆମର ଯଦି ମଧୁର ସ୍ୱର ସୃଷ୍ଟି ହେବ ତେବେ ତାକୁ ଆମେ ବିହସିତ କହିପାରିବା। ତାପରେ ଅଛି ହାସ୍ୟରେ ସ୍କନ୍ଦ ଓ ମସ୍ତକ ସଞ୍ଚାଳିତ ହେବାକୁ ଅବହସିତ କୁହାଯାଏ। ମାନେ ଯଦି ଆମେ ଏମିତି ପ୍ରକାର ହସିବା ଯେମିତିକି ଆମ ସ୍କନ୍ଦ ଓ ମସ୍ତକ ପୁରା ସଞ୍ଚାଳିତ, ପୁରା ଦୋହଲିଯିବ, ତ ସେଇଟା ହେଉଛି ଅବହସିତ ହସ। ତାପରେ ଅଛି ହାସ୍ୟ ସମୟରେ ଚକ୍ଷୁ ଲୋତକ ପ୍ଲୁତ ହେଲେ ଅପହସିତ ହୋଇଥାଏ। ତାପରେ ଆମର କ'ଣ ଅଛି ନା ହାସ୍ୟ ପାଇଁ କେଶ ବସନ ଅସଂଯତ ଓ ଅସମ୍ଭାଳ ହୋଇପଡ଼ିଲେ ତାହାକୁ ଅତି ହସିତ। ଯେତେବେଳେ ଆମେ ଅତି ଜୋରସୋରେ ମାନେ ବହୁତ ଜୋରସୋରେ ହସି ଦିଅନ୍ତି, ସେତେବେଳେ ଆମର କେଶ ବସନ ଏସବୁ କିଛି ଅସଂଯତ ହୋଇଯାଏ, ପୁରା ସଜାଡ଼ି ହେଇକି ରହିନଥାଏ, ପୁରା ଅସମ୍ଭାଳ ହେଇଯାଇଥାଏ, ତାହାକୁ ଆମେ ଅତି ହସିତ ହସ ବୋଲି କହିବା। ତାପରେ ଆମର ତାର ଗୋଟେ ଉଦାହରଣ ଅଛି, ଯେଉଁ ଯୁବତୀ ଯେଉଁ ବୃଦ୍ଧାର ତହିଁ ଯେ ଥିଲେ ପରିହସ, ସେ ତାହାକୁ କହି ହେବ ତୁମ୍ଭରେ ଯୋଗର ଯୋଗ, ଆମ୍ଭ ମଧ୍ୟସ୍ଥ ହୁଅ ଗୋ ବେଗ, ରାଧିକା ଦୂତୀ କୃଷ୍ଣରେ ଭୋଗ, ତମ ସେ ହୋଇବ ଯେ। ତ ଏଇଟା ହେଉଛି ହାସ୍ୟରସର। ସେମିତି ହାସ୍ୟରସର ମଧ୍ୟ ଆଉ ଗୋଟେ ଏକ୍ଜାମ୍ପଲ୍ ନିହାତି ହେଇ ତୁମେ ନିଜେ ନିଜେ ମଧ୍ୟ ସବୁଥିରୁ ଆଣିକି ତୁମେ ନିଜେ ଲେଖିପାରିବ କେଉଁଟା କେଉଁ ରସର। ଯେମିତିକି ମୁଁ ଗୋଟେ ହାସ୍ୟରସର କହୁଛି। ତ ହାଡ଼ୁ ମହାନ୍ତି ହାଡ଼ୁ ମହାନ୍ତି ଟାଉ ଟାଉ କରି କଥା କୁହନ୍ତି, ଖଣ୍ଡିଆ ଚଷମା ନାଇଥାନ୍ତି, କଣେଇ କଣେଇ ଚାହିଁ ଦିଅନ୍ତି, ତାଙ୍କ ସରି ଆଉ କେହି ନୁହନ୍ତି। ତ ଏଇଟା ମଧ୍ୟ ଆମେ ଶୁଣିବା ଦ୍ୱାରା ଆମ ମନରେ ଗୋଟେ କିଛି ନା କିଛି ଭାବ ଆସୁଛି, ହସ ମାଡ଼ୁଛି। ତ ଏଇଟା ହେଉଛି ହାସ୍ୟ ରସ। ତାପରେ ଆସିଲା କରୁଣ ରସ। ତ କୌଣସି ଅନିଷ୍ଟ ଯୋଗୁଁ ଆମ ହୃଦୟରେ ଯଦି ଦୁଃଖ ଭାବ ଜାତ ହୁଏ, ଯଦି ଆମେ କୌଣସି ଗୋଟେ କଥା ଶୁଣିଲେ ତ ତା ଫଳରେ ଆମ ହୃଦୟରେ କ'ଣ ହେଉଛି ନା ଦୁଃଖ ଜାତ ହୋଇଯାଉଛି, ସେଇ ଯେଉଁ ଭାବଟା ସୃଷ୍ଟି ହେଉଛି ତାହାକୁ ଆମେ କରୁଣ ରସ କହିବା।
ଅର୍ଥାତ୍ ପତି, ପୁତ୍ର ଏବଂ ଆତ୍ମୀୟ ସ୍ୱଜନମାନଙ୍କର ଯେଉଁ ବିନାଶ ଆଦି ହେତୁ ଯେଉଁ ଦୁଃଖର ପୂର୍ଣ୍ଣ ବାତାବରଣ ସୃଷ୍ଟି ହୁଏ, ତାହାକୁ କରୁଣ ରସ କୁହାଯାଏ। ଯଦି ଆମେ ଗୋଟେ ପରିବାରର ଜଣେ ଲୋକର ମୃତ୍ୟୁ ଘଟିଗଲା ବା କୌଣସି କିଛି ଗୋଟେ ଦୁର୍ଘଟଣା ଘଟିଲା, ତ ସେଇ ସମୟରେ ଯେଉଁ ଦୁଃଖ ବାତାବରଣଟା ସୃଷ୍ଟି ହୋଇଥାଏ, ତାହାକୁ ଆମେ ଯେଉଁ କେଉଁ ରସ କହିବା ନା କରୁଣ ରସ କହିବା। ସେଇ ସମୟରେ ଯେଉଁ ଦୁଃଖପୂର୍ଣ୍ଣ ବାତାବରଣଟି ସୃଷ୍ଟି ହୋଇଥାଏ। ଏହାର ବର୍ଣ୍ଣ ହେଉଛି କପୋତ ବର୍ଣ୍ଣ ବା ପାଣ୍ଡୁର ବର୍ଣ୍ଣ ଏବଂ ଏହାର ଦେବତା ହେଉଛନ୍ତି ଯମ। ତ ଏହାର ସ୍ଥାୟୀ ଭାବ ହେଉଛି କ'ଣ ନା ଶୋକ। ଶୋକ ହେଉଛି ଏହାର ସ୍ଥାୟୀ ଭାବ। ଏବଂ ଏଥିରେ ଆମର ଆଲମ୍ବନ ବିଭାବ କ'ଣ ନା ଆଲମ୍ବନ ବିଭାବ ରହିବ ଯାହା ପାଇଁ ଶୋକର ଉଦ୍ରେକ ହୁଏ, ଶୋକଟା ଯାହା ପାଇଁ ହୋଇଥାଏ, ସିଏ ହେଉଛି ସେ ବ୍ୟକ୍ତିଟି ହେଉଛି ଏଥିରେ ଆଲମ୍ବନ ବିଭାବ। ସେପରି ମୃତ ବ୍ୟକ୍ତିର ସଂସ୍କାର ଆଦି କର୍ମ ଏହାର ଉଦ୍ଦୀପନ ବିଭାବ। ଯେମିତିକି ମୁଁ କହିଥିଲି, ଆମର ଶୃଙ୍ଗାର ରସରେ ଆମର ଉଦ୍ଦୀପନ ବିଭାବ କିଏ ଆଉ ଆଲମ୍ବନ ବିଭାବ କିଏ? ତ ଆଲମ୍ବନ ବିଭାବ ହେଉଛନ୍ତି ନାୟକ ନାୟିକା ଯେଉଁମାନେ, ସେମାନେ ହେଉଛନ୍ତି ଆଲମ୍ବନ ବିଭାବ। ଏବଂ ଉଦ୍ଦୀପନ ବିଭାବରେ କେଉଁମାନେ ରହୁଛନ୍ତି ନା ଯେଉଁ ଚନ୍ଦ୍ର, ପବନ, ଏସବୁ ହେଉଛନ୍ତି ଆମର ଉଦ୍ଦୀପନ ବିଭାବ। ସେହିପରି ଭାବରେ କରୁଣ ରସରେ ଆମର ଶୋକଟା ଯାହା ପାଇଁ, ଯେଉଁ ଶୋକ ଯେହେତୁ ଏହାର ସ୍ଥାୟୀ ଭାବ, ତ ଶୋକ ଯାହା ପାଇଁ ଉଦ୍ରେକ ହୁଏ, ଶୋକ ଯାହା ପାଇଁ ସୃଷ୍ଟି ହୁଏ, ସେଇ ବ୍ୟକ୍ତିଟି ହେଉଛି ଏହାର ଆଲମ୍ବନ ବିଭାବ। ତ ମୃତ ବ୍ୟକ୍ତିର ଯେଉଁ ସଂସ୍କାର ଆଦି ଯେଉଁ ସବୁ କର୍ମ ଘଟିଥାଏ, ଯେଉଁଟା ସବୁ ପ୍ରକୃତି ବା ପରିବେଶକୁ ନେଇ ଯେଉଁଟା ସବୁ ହୋଇଥାଏ, ସେଇଟା ହେଉଛି ଉଦ୍ଦୀପନ ବିଭାବ। ସେହିପରି ଭାବରେ ତାର ଗୋଟେ ଗୀତ ହେଉଛି, ଚୁମ୍ବିବା ବେଳକୁ ମୁଖ ରାଜୀବ ତାହାର, ଜୀବହୀନ ହୋଇତା ରହିଲା କଳେବର। ତ ଏଇଟା ହେଉଛି ଲାବଣ୍ୟବତୀର ଗୋଟେ ଛନ୍ଦ। ତ ତୁମେ ଲାବଣ୍ୟବତୀର ମଧ୍ୟ ବିଭିନ୍ନ ପ୍ରକାର ଯେଉଁଟାକି ତୁମକୁ କରୁଣ ରସକୁ ନେଉଥିବ, କରୁଣ ରସକୁ ଯେଉଁଟା ବୁଝାଉଥିବ, ସେଇ ଗୀତକୁ ତୁମେ ଦେଇପାରିବ। ତାପରେ ଅଛି ରୌଦ୍ର ରସ। ତ କୌଣସି କାରଣରୁ ହୃଦୟରେ ଯଦି କ୍ରୋଧ ସୃଷ୍ଟି ହୁଏ, ସେଇ ଭାବକୁ ଆମେ ରୌଦ୍ର ରସ କହିଥାଉ। ତ ରୌଦ୍ର ରସର ସ୍ଥାୟୀ ଭାବ କିଏ ନା କ୍ରୋଧ। ଯେହେତୁ କ୍ରୋଧ ସୃଷ୍ଟି ହେଲା, ମନରେ ଗୋଟେ ଯଦି ଜଣଙ୍କ ପ୍ରତି କ୍ରୋଧ ଭାବନା ଆସିଗଲା, ତ ସେଇଟା ହେଉଛି ରୌଦ୍ର ରସ। ତାର ସ୍ଥାୟୀ ଭାବ ହେଉଛନ୍ତି କ୍ରୋଧ। ଏବଂ ରୁଦ୍ର ହେଉଛନ୍ତି ଏଇ ରସର କିଏ ନା ଅଧିଦେବତା, ଏବଂ ତାର ବର୍ଣ୍ଣ କ'ଣ ନା ରକ୍ତବର୍ଣ୍ଣ। ତ ସେମିତି ଆର ଆଲମ୍ବନ ବିଭାବ ଅଛି, ଉଦ୍ଦୀପନ ବିଭାବ ବି ଅଛି। ତ ଶତ୍ରୁ ଉପରେ ସବୁବେଳେ ଏଇ ରସ ଆଲମ୍ବିତ ହୋଇ ରହିଥାଏ। ତ ଶତ୍ରୁ ଉପରେ, ଶତ୍ରୁ, ତେଣୁ ଏହାର ହେଉଛି କ'ଣ ଆଲମ୍ବନ ବିଭାବ। ତ ଉଦ୍ଦୀପନ କ'ଣ ନା ଶତ୍ରୁ ଯେଉଁ ସବୁ ଅସ୍ତ୍ର ପ୍ରହାର, ଯୁଦ୍ଧ ପାଇଁ ଯାହା ସବୁ ବ୍ୟବସ୍ଥା ଯାହା ସବୁ କରିଥାଏ, ସେଇଟା ହେଉଛି ତାର ଉଦ୍ଦୀପନ ବିଭାବ। ତ ରୁଦ୍ର ରସର ମଧ୍ୟ ଗୋଟେ ଗୀତ ଅଛି। ତ ସେଇ ଗୀତଟା ହେଉଛି ଗଙ୍ଗାଧର ମେହେରଙ୍କର କୀଚକ ବଧରେ, ଶୁଣି କ୍ରୋଧ ଥରହର ବୃକୋଦର ଅଙ୍ଗ, ସହସତା ଗୋରା ମୁଖ ହୋଇଗଲା ରଙ୍ଗ। ତ ଏଠାରେ ମୁଁ ମେନସନ୍ କରିନି, କିନ୍ତୁ ଏଇଟା ହେଉଛି ଶୁଣି କ୍ରୋଧେ ଥରହର ବୃକୋଦର ଅଙ୍ଗ, ଶୁଣି କ୍ରୋଧେ ଥରହର ବୃକୋଦର ଅଙ୍ଗ, ସହସତା ଗୋରା ମୁଖ ହୋଇଗଲା ରଙ୍ଗ। ଏଇଟା ହେଉଛି ଆମର ଗଙ୍ଗାଧର ମେହେରଙ୍କର କୀଚକ ବଧର ରୌଦ୍ର ରସର ଏକ୍ଜାମ୍ପଲ୍। ତାପରେ ଅଛି ବୀରରସ। ତ ବୀରରସ କ'ଣ? ଉତ୍ତମ ସ୍ୱଭାବର ବ୍ୟକ୍ତିମାନଙ୍କଠାରେ ବୀରରସ ଉଦ୍ରେକ ହୋଇଥାଏ। ଯେଉଁମାନେ କି ଉତ୍ତମ ସ୍ୱଭାବର ଲୋକମାନେ, ସେଇମାନେ ହିଁ ବୀରରସ ତାଙ୍କ ପାଖରେ ଆମେ ଦେଖିବାକୁ ପାଇବା। ଅର୍ଥାତ୍ ଯାହା ଦେଖିଲେ ବା ଶୁଣିଲେ ଆମ ହୃଦୟରେ କୌଣସି ଗୋଟେ ବୀରଚିତ ଭାବ ସୃଷ୍ଟି ହୋଇଯାଇଥାଏ, ତାହାକୁ ଆମେ ବୀରରସ ବୋଲି କହିବା। ତ ଉତ୍ସାହ ହେଉଛି ବୀରରସର ସ୍ଥାୟୀ ଭାବ। ଏହାର ଦେବତା ହେଉଛନ୍ତି ଇନ୍ଦ୍ର। ତାର ଇନ୍ଦ୍ର ହେଉଛନ୍ତି ଦେବତା ଏବଂ ତାଙ୍କର ବର୍ଣ୍ଣ ହେଉଛି ସ୍ୱର୍ଣ୍ଣ ସଦୃଶ୍ୟ ତେଜିଆନ। ତ ଏଥିରେ ମଧ୍ୟ ଆମର ସବୁଥିରେ ମଧ୍ୟ ଆଲମ୍ବନ ବିଭାବ ରହୁଛି ଆଉ ଉଦ୍ଦୀପନ ବିଭାବ ରହୁଛି। ତ ଏଥିରେ ଆମର ଆଲମ୍ବନ ବିଭାବ କ'ଣ ନା ଯେଉଁ ପରାଜିତ ବ୍ୟକ୍ତି, ଯେଉଁ ପରାଜିତ ହୋଇଥାନ୍ତି ଯେଉଁ ବ୍ୟକ୍ତି, ସେଇମାନେ ହେଉଛନ୍ତି ଆମର ଆଲମ୍ବନ ବିଭାବ। ଏବଂ ତା'ର ଯାବତୀୟ ଚେଷ୍ଟା, ମାନେ ଯେଉଁ ସେ ଜିତିବା ପାଇଁ ଯେଉଁ ଚେଷ୍ଟାଟା କରିଥାଏ, ସେଇଟା ହେଉଛି ତା'ର ଉଦ୍ଦୀପନ ବିଭାବ। ତାପରେ ଆସିଲା ଭୟାନକ ରସ। ଆମେ କୌଣସି ଗୋଟେ ଜିନିଷ ଦେଖିଦେବା ବା ଶୁଣିଲେ ଯେତେବେଳେ ଭୟ ମନରେ ସୃଷ୍ଟି ହୋଇଥାଏ, ସେଇଟା ହେଉଛି ଭୟାନକ ରସ। ତ ଭୟ ହେଉଛି ଏଇ ରସର ସ୍ଥାୟୀ ଭାବ। ଭୂତ ପ୍ରେତ ହେଉଛନ୍ତି ଏହାର ଦେବତା ଏବଂ ତାଙ୍କର ବର୍ଣ୍ଣ ହେଉଛି କୃଷ୍ଣବର୍ଣ୍ଣ। ଯାହାଠାରୁ ଆମର ଭୟଟା ଉଦ୍ରେକ ହୋଇଥାଏ, ଯେଉଁ ବ୍ୟକ୍ତିଟା ଭୟ କରେ, ସେଇ ବ୍ୟକ୍ତି ହେଉଛି କ'ଣ ଆମର ଆଲମ୍ବନ ବିଭାବ। ଏବଂ ଭୟରେ ବ୍ୟକ୍ତି ଯେଉଁ ସବୁ ଯାବତୀୟ ଚେଷ୍ଟା କରିଥାଏ, ସେଇଟା ହେଉଛି ତା'ର ଉଦ୍ଦୀପନ ବିଭାବ। ତାପରେ ଆମର ବିଭତ୍ସ ରସ। ବିଭତ୍ସ ରସ କ'ଣ ନା କୌଣସି ଯଦି କଥା ଆମେ ଶୁଣିବା ବା କୌଣସି ଜିନିଷ ଆମେ ଦେଖିଦେବା, ମନରେ ଗୋଟେ ଘୃଣା ଭାବ ସୃଷ୍ଟି ହୋଇଯାଇଥାଏ, ବିକୃତ ଭାବ ଯେଉଁ ଜାତ ହୋଇଥାଏ, ସେଇଟା ହେଉଛି ବିଭତ୍ସ ରସ। ତା'ର ବର୍ଣ୍ଣ ହେଉଛି ନୀଳ ଏବଂ ତା'ର ଅଧିଦେବତା ହେଉଛନ୍ତି ମହାକାଳ। ଦୁର୍ଗନ୍ଧଯୁକ୍ତ ମାଂସ, ମେଦ, ରକ୍ତ ଏହାର ଆଲମ୍ବନ ବିଭାବ ଏବଂ କୃମିକୀଟ ଆଦି ହେଉଛନ୍ତି ଏହାର ଉଦ୍ଦୀପନା ବିଭାବ। ତାପରେ ଆସିଲା ଆମର ଅଦ୍ଭୁତ ରସ। ତ ତୁମେ ଚାହିଁବ ଏସବୁ ରସର ମଧ୍ୟ ଏକ୍ଜାମ୍ପଲ୍ ନେଇପାରିବ। ତ ବିଭତ୍ସ ରସ ବୁଝିଲ କ'ଣ, ଯେମିତିକି ରୌଦ୍ର ରସ ବୁଝିଲ କ'ଣ, ତ ସେଇ ଅନୁସାରେ ତା'ର ଏକ୍ଜାମ୍ପଲ୍ ତୁମେ ନେଇପାରିବ। ତ ଅଦ୍ଭୁତ ରସ କ'ଣ? ଯାହା ଶୁଣିଲେ ବା ଦେଖିଲେ ଆମ ମନରେ ଗୋଟେ ବିସ୍ମୟ ଭାବ ଜାତ ହୋଇଥାଏ, ତାହାକୁ ଆମେ ଅଦ୍ଭୁତ ରସ କହିବା। ତ ବିସ୍ମୟ ହେଉଛି ଆମର ଅଦ୍ଭୁତ ରସର ସ୍ଥାୟୀ ଭାବ ଏବଂ ତା'ର ବର୍ଣ୍ଣ ହେଉଛି ପୀତବର୍ଣ୍ଣ ଏବଂ ତା'ର ଦେବତା ହେଉଛନ୍ତି କିଏ ନା ଗନ୍ଧର୍ବ। ଅଲୌକିକ ଓ ଅତି ପ୍ରାକୃତିକ ବସ୍ତୁ ଏହାର ଆଲମ୍ବନ ବିଭାବ ଏବଂ ସେହି ଯେଉଁ ବସ୍ତୁ ଅଛନ୍ତି ତା'ର ଯେଉଁ ଗୁଣ ଏହାର ହେଉଛି ଉଦ୍ଦୀପନା ବିଭାବ। ତା'ର ଗୋଟେ ଗୀତଟେ ଅଛି ବୈଦେହୀଶ ବିଳାସର, ବାଟେ ସେ ବନରେ ପଡ଼ିଥିଲା ଦିବ୍ୟଶିଳା, ବିଶୋଭଂ ରାମଚରଣ ଲାଗି ସେ ଅବଳା, ବିସ୍ମୟ ହୋଇ ଅନାଇ ଭାବି ରଘୁପତି, ବନିତାର ବନିତାର ପ୍ରଭା ଏକାକୃତି। ତ ଏଇଟା ବୈଦେହୀଶ ବିଳାସ ଉପେନ୍ଦ୍ର ଭଞ୍ଜଙ୍କର। ତାପରେ ଆସିଲା ଶାନ୍ତରସ। ତ ଯାହା ଶ୍ରବଣ କରିବା ଦ୍ୱାରା ବା କୌଣସି ଜିନିଷ ଗୋଟେ ଦର୍ଶନ କରିବା ବା ଦେଖିଲେ ଆମ ମନରେ ଗୋଟେ ବୈରାଗ ଭାବ ଜାତ ହୋଇଥାଏ, ତାହାକୁ ଆମେ ଶାନ୍ତରସ କହିପାରିବା। ତ ଶ୍ରମ ହେଉଛି ଶାନ୍ତରସର ସ୍ଥାୟୀ ଭାବ ଏବଂ ଉତ୍ତମ ପ୍ରକୃତିର ଲୋକଙ୍କଠାରେ ଏହାର ଭାବଟା ଉଦ୍ରେକ ହୋଇଥାଏ। ଯେଉଁମାନେ କି ଉତ୍ତମ ପ୍ରକୃତିର ଲୋକ, ସେଇମାନଙ୍କଠାରେ ହିଁ ଏଇ ଭାବଟା ଦେଖାଯାଇଥାଏ। ତ ତା'ର ଅଧିଦେବତା କିଏ ନା ତା'ର ଅଧିଦେବତା ହେଉଛନ୍ତି ନାରାୟଣ ଏବଂ ତା'ର ବର୍ଣ୍ଣ ହେଉଛି ଶୁକ୍ଲବର୍ଣ୍ଣ। ତ ଶାନ୍ତରସର ସେଭଳିଆ ଗୋଟେ ଗୀତ ଅଛି, ଏଣୁ ଆନନ୍ଦ ହୋଇ ଦଣ୍ଡଧର ସଚିବ ସଙ୍ଗେ କରି ବିଚାର, ନୃପତି ପଦବୀ ଦେଇଣ ପୁତ୍ରେ ଚଲିଲେ ପୁରୁଷୋତ୍ତମ କ୍ଷେତ୍ରେ। ତ ଏଇଟା ମଧ୍ୟ ଲାବଣ୍ୟବତୀର। ତ ଆମର ଇଏ ହେଉଥିଲା ନବରସ। ତ ନବରସ ପରେ ମଧ୍ୟ ଆମର ଗୋଟେ ରସ ଅଛି, ଯେଉଁଟାକି ବାତ୍ସଲ୍ୟ ରସ। ତ ବାତ୍ସଲ୍ୟ ରସ ବିଷୟରେ ଆମେ ନବରସ ବିଷୟରେ ହିଁ ଡେସ୍କ୍ରାଇବ୍ କରିବା ବା ବର୍ଣ୍ଣନା କରିବା, କିନ୍ତୁ ଯେହେତୁ ଆମର ବାତ୍ସଲ୍ୟ ରସ ରହୁଛି, ତ ତା ବିଷୟରେ ଆମେ ଟିକେ ଜାଣିଦେବା। ପିତାମାତାଙ୍କ ଠାରୁ ଯେଉଁ ପୁତ୍ର କନ୍ୟା ପ୍ରତି ଯେଉଁ ଅନାବିଳ ସ୍ନେହ, ପିତାମାତାମାନେ ଯେଉଁ ପୁତ୍ର କନ୍ୟାମାନଙ୍କୁ ଯେଉଁ ତାଙ୍କର ଯେଉଁ ସ୍ନେହ ପ୍ରଦାନ କରିଥାନ୍ତି, ସେଇଟାକୁ ହେଉଛି ବାତ୍ସଲ୍ୟ ରସ। ସ୍ନେହ ବାତ୍ସଲ୍ୟ ରସର ସ୍ଥାୟୀ ଭାବ, ପୁତ୍ର କନ୍ୟା ଆଦି ଏହାର ଆଲମ୍ବନ ବିଭାବ ଏବଂ ସେମାନଙ୍କର ଯେଉଁ କାର୍ଯ୍ୟକଳାପ ହୋଇଥାଏ, ସେଇଟା ହେଉଛି ତା'ର ଉଦ୍ଦୀପନା ବିଭାବ। ତ ଏହାର ବର୍ଣ୍ଣ ହେଉଛି ପଦ୍ମକୋଷର ବର୍ଣ୍ଣ ସଦୃଶ ଏବଂ ଷୋଡ଼ଶ ମାତୃକାଗମ ହେଉଛନ୍ତି ବା ମାତା ପିତାମାନେ ହେଉଛନ୍ତି ଏହାର ଅଧିଦେବତା। ତାର ମଧ୍ୟ ଗୋଟେ ଗୀତ ଅଛି ବାତ୍ସଲ୍ୟ ରସର। ତ ବାତ୍ସଲ୍ୟ ରସର ଗୀତଟା ହେଉଛି ଆମର ମଥୁରା ମଙ୍ଗଳ ଭକ୍ତଚରଣ ଦାସଙ୍କର, ଆରେ ବାବୁ ଶ୍ୟାମଘନ ତୁଗଲେ ମଧୁଭବନ, କାହା ମୁଖ ଅନାଇ ବଞ୍ଚିବି, ହେବ ଦଶ ଦିଗ ଶୂନ୍ୟ ଅସ୍ଥିର ହେବ ଜୀବନ, ନିଶି ଦିବସରେ ଝୁରୁଥିବିରେ ଜୀବ ଧନ। ତ ଏଇଟା ହେଉଛି ମଥୁରା ମଙ୍ଗଳରେ ଆମର ଭକ୍ତଚରଣ ଦାସଙ୍କର, ଯେଉଁଟାକି ଆମର ବାତ୍ସଲ୍ୟ ରସ ଆମେ ସେଥିରେ ଦେଖିବାକୁ ପାଇପାରିବା। ତ ଏଇଭଳି ଭାବରେ ତୁମେ ନିଜେ ନିଜେ ତୁମର ସବୁ ଏକ୍ଜାମ୍ପଲ୍ ଦେବ, ଯେଉଁଟା ଯେଉଁ ରସକୁ, ମାନେ ଯେମିତି ବାତ୍ସଲ୍ୟ ରସକୁ ଏଇଟା ହିଁ ଏଇ ଗୀତଟା, ଆହୁରି ମଧ୍ୟ ଗୀତ ଅଛି ଯେଉଁଥିରେ କି ବାତ୍ସଲ୍ୟ ରସକୁ ବୁଝାଉଥିବ, ସେସବୁ ତୁମେ ଏକ୍ଜାମ୍ପଲ୍ ଭିନ୍ନ ଭିନ୍ନ ସବୁ ଏକ୍ଜାମ୍ପଲ୍ ଦେଇପାରିବ। ତ ସରିଗଲା, ଆମେ ଆଲୋଚନା କରିସାରିଲେ ରସ କ'ଣ, ରସ କାହାକୁ କୁହାଯାଏ, ତା'ର ସଂଜ୍ଞା କ'ଣ, ଆଉ ତା'ର ରସ ଆମର କେତେ ପ୍ରକାର, ଏସବୁ ବିଷୟରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କଲେ ରସ ବିଷୟରେ, ଯେଉଁଟାକି ଆମର ଅଛି +3 ଓଡ଼ିଆ ଅନର୍ସ ଫାର୍ଷ୍ଟ ଇୟର୍ ପିଲାଙ୍କର କୋର୍ 2ର ୟୁନିଟ୍ 3ରେ। ଆମର ଫାର୍ଷ୍ଟ ସେମିଷ୍ଟାରରେ ଯେଉଁ ପେପର୍ ଅଛି କୋର୍ 2, ତା'ର ୟୁନିଟ୍ 3ରେ ଅଛି ରସ ବିଷୟରେ। ତ ରସ ବିଷୟରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିସାରିଲେ। ଆଉ ଯେଉଁମାନେ ଆମର ଏହାର PDF ପାଇବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ସେଥିରେ ଜଏନ୍ ହେଇଯାଆନ୍ତୁ। ସେଥିରେ ହିଁ ରସର PDF ମୁଁ ସେଣ୍ଡ କରିଦେବି, ସମସ୍ତେ ସେଇଥିରୁ ପାଇପାରିବେ। ତ ଆଉ ଯଦି କାହାର କିଛି ଡାଉଟ୍ ଥିବ ରସ ବିଷୟରେ, ମୋତେ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବ, ଆଉ ମୁଁ ତା'ର ଡାଉଟ୍ ନିହାତି ଭାବରେ କ୍ଲିୟର୍ କରିବି ଯଦି ଜାଣିଥିବି। ତ ସେ ଯେଉଁ କୋଶ୍ଚିନ୍ କରିବେ, ତ ତା'ର ଆନ୍ସର୍ ଯଦି ମୁଁ ନିହାତି ଭାବରେ ଜାଣିଥିବି, ତାକୁ ନିହାତି ଭାବରେ ଆନ୍ସର୍ ଦେବି। ଆଉ ତାପରେ ଆମର ରସର ମଧ୍ୟ ଆଉ ଗୋଟେ କୋଶ୍ଚିନ୍ ରହିଯାଉଛି, ଯେଉଁଥିରେ କି ସବୁ ମତବାଦ ରହୁଛି। ଏଇଟା ତ ରସ ପ୍ରକାର ଭେଦ କେବଳ, କିନ୍ତୁ ତା'ର ଆଉ ଗୋଟେ କୋଶ୍ଚିନ୍ ରହିଯାଉଛି ରସର ମତବାଦ ସବୁ ଯେଉଁ ଅଛି, ଯେମିତିକି ଆମର ଭୁକ୍ତିବାଦ, ଉତ୍ପତ୍ତିବାଦ, ଅନୁମତିବାଦ, ଏସବୁ ଯେଉଁ ଅଛି, ସେସବୁ ଗୋଟେ କୋଶ୍ଚିନ୍ ମଧ୍ୟ ରହିଛି। ରସର ମତବାଦ ବିଷୟରେ ଆଲୋଚନା କର ଗୋଟେ କୋଶ୍ଚିନ୍ ରହୁଛି, ତା ସହିତ ରସର ପ୍ରକାରଭେଦ ମଧ୍ୟ ଆଉ ଗୋଟେ କୋଶ୍ଚିନ୍ ରହୁଛି। ତ ସେ କୋଶ୍ଚିନ୍ଟା ତୁମେମାନେ ସବୁ ନିଜେ ନିଜେ ଲେଖିଦେବ। ମୁଁ ରସ କ'ଣ, ତା'ର ସଂଜ୍ଞା ଏବଂ ତା'ର କେତେ ପ୍ରକାର ରସ ବୋଲି ଆମେ ଆଲୋଚନା କଲେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଗୋଟେ ଲାଇକ୍ଟେ କରିଦେବ ଏବଂ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବ। ଧନ୍ୟବାଦ, ଜୟ ଜଗନ୍ନାଥ। ସବୁବେଳେ ସମସ୍ତେ ଭଲରେ ରୁହ, ଖୁସିରେ ରୁହ ଆଉ ଏଭଳିଆ ହସୁଥାଅ।